କହିଲେ ପାଣ୍ଡୁ କି ଗାଣ୍ଡୁ। ଭାବନ୍ତୁ ଏଇ ଶବ୍ଦ, ପାଣ୍ଡୁ କି ଗାଣ୍ଡୁ। ସେ ଭୁଲି ଯାଇଛନ୍ତି ପାଣ୍ଡିଆନ ହେଉଛି ଗୋଟେ ଡାଇନେଷ୍ଟି। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ଚାରିପଟେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବ୍ୟାନରରେ କଭର କରାଯାଇଥିଲା। ମୁଁ ତ କହିବି, ଯୋଉ ଦୁଇଟି ଶବ୍ଦ ବ୍ୟବହାର କରିଯାଇଛି, ମୁଁ ତ ସମର୍ଥନ ଦଉଛି, ମୂର୍ଖ ଆଉ ଅଭଦ୍ର। ଗାଣ୍ଡୁ ଇଂଲିଶ ମାନେ ହେଉଛି ଆସୋଲ। ଓଡ଼ିଆରେ ଆଜ୍ଞା ଅତି ତଳ ସ୍ତରକୁ ଭାଷା ବ୍ୟବହାର କରିବାକୁ ଚାହୁଁଛି। କହିଲେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ତା ମାନେ ନାରୀଟିକୁ ଗୋଟେ ପଇସାରେ କମ୍ପେୟାର କରିଦେଲେ। ଅଭଦ୍ରାମୀରୁ ଭଦ୍ରାମୀ ଶିଖନ୍ତୁ ଆଗ। କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଆଜ୍ଞା, କ'ଣ ଅସୁବିଧା ଅଛି? ସତ ପାଇଁ ଲଢ଼ିବୁ, ବିଜୁ ପଟ୍ଟନାୟକଙ୍କ ପାଇଁ ଲଢ଼ିବୁ, କ'ଣ ଅସୁବିଧା ଅଛି କାର୍ଯ୍ୟାନୁଷ୍ଠାନ? ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କର ସମ୍ବିଧାନରେ ଅଧିକାର ଅଛି, ସମସ୍ତେ ଏତଲା କରିପାରିବେ ଆଜ୍ଞା। ଆପଣ ଚାହିଁଲେ କରିପାରିବେ, ମୁଁ ଚାହିଁଲେ କରିପାରିବି, ସାଧାରଣ ଲୋକଟେ ଚାହିଁଲେ ଏଫଆଇଆର୍ କରିପାରିବ। କିନ୍ତୁ ଗତକାଲି ଯେଉଁ ଏଫଆଇଆର୍ଟି କରାଯାଇଛି ଶ୍ରୀ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ, ନୂଆପଡ଼ାରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରାଲି ଥିଲା, ନିର୍ବାଚନୀ ରାଲି ଥିଲା, ଆପଣ ଦେଖିବେ ଲେଜେଣ୍ଡାରୀ ବିଜୁ ପଟ୍ଟନାୟକ, ଯେଉଁକି ଦଳର ସବୁଠୁ ଉପରେ ଆଜ୍ଞା, କୌଣସି ଦଳର ବ୍ୟକ୍ତି ସେ ନୁହନ୍ତି, he is a freedom fighter. ଏବଂ ଖରିଆର ରୋଡ଼ରେ ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁକୁ ଚାରିପଟେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ବ୍ୟାନରରେ କଭର କରାଯାଇଥିଲା। ଏଇଟା କ'ଣ ଆଜ୍ଞା ବିଜୁ ପଟ୍ଟନାୟକଙ୍କୁ ସମ୍ମାନ? ସେଥିପାଇଁ ମନ୍ମଥ ରାଉତରାୟ ଆମେ ସମସ୍ତେ ସ୍ୱର ଉଠେଇଥିଲୁ ସେଠି। ମୁଁ ତ କହିବି, ଯେଉଁ ଦୁଇଟି ଶବ୍ଦ ବ୍ୟବହାର କରିଯାଇଛି, ମୁଁ ତ ସମର୍ଥନ ଦେଉଛି, ମୂର୍ଖ ଆଉ ଅଭଦ୍ର। ନିଶ୍ଚିତ ଭାବେ ମୂର୍ଖ ମାନେ ଆଜ୍ଞା କ'ଣ ବୁଝନ୍ତି ଆପଣମାନେ? ଯାହାର ସାଧାରଣ ଜ୍ଞାନ ନାହିଁ ସେ ମୂର୍ଖ, ଯେ ବ୍ୟବହାର ଶିଖିନି ସେ ଅଭଦ୍ର। ଏଇଟା କ'ଣ ଆଜ୍ଞା ଅପଶବ୍ଦ? ଦ୍ୱିତୀୟ କଥା ହେଉଛି, ଯଦି ଏଇଟା ଅପଶବ୍ଦ, ଜଣେ ଓଡ଼ିଶାର ମୁଖିଆ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସେଇ ପବ୍ଲିକ ମିଟିଂରେ କହିଲେ ପାଣ୍ଡୁ କି ଗାଣ୍ଡୁ। ଭାବନ୍ତୁ ଏଇ ଶବ୍ଦ, ପାଣ୍ଡୁ କି ଗାଣ୍ଡୁ। ସେ ଭୁଲି ଯାଇଛନ୍ତି ପାଣ୍ଡିଆନ ହେଉଛି ଗୋଟେ ଡାଇନେଷ୍ଟି, ପାଣ୍ଡିଆ ହେଉଛି ଗୋଟେ ଡାଇନେଷ୍ଟି ଏବଂ ପାଣ୍ଡିଆନ ନାଁରେ ଗୋଟେ ମାନେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି ଆଜ୍ଞା, ଗୋଟେ ସୋସାଇଟି ଅଛି, ଗୋଟେ କାଷ୍ଟ ଅଛି। ପାଣ୍ଡୁକୁ ଗାଣ୍ଡୁ କହିବା, ପାଣ୍ଡିଆକୁ ଗାଣ୍ଡୁ କହିବା, ଗାଣ୍ଡୁ ମାନେ ଆପଣ କ'ଣ ଜାଣିଛନ୍ତି? ମୁଁ କହିବା ପାଇଁ ବି ମୋତେ ଖରାପ ଲାଗୁଛି। ଗାଣ୍ଡୁ ଇଂଲିଶ ମାନେ ହେଉଛି ଆସୋଲ। ଓଡ଼ିଆରେ ଆଜ୍ଞା ଅତି ତଳ ସ୍ତରକୁ ଭାଷା ବ୍ୟବହାର କରିବାକୁ ଚାହୁଁଛି, ଏକୁ କୁହାଯାଏ ଗାଣ୍ଡୁ। ଆପଣ ଗୁଗୁଲ କରି ଦେଖିଦେବେ। ତେଣୁ ଭାବନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖିଆ ଗୋଟେ ଡାଇନେଷ୍ଟିକୁ ଏଭଳି ଅପଶବ୍ଦ ବ୍ୟବହାର କରିବେ, ତାଙ୍କ ବିରୁଦ୍ଧରେ କୋଉ ଭଳିଆ ବିଏନ୍ଏସ୍ ଲାଗିବାର ଆବଶ୍ୟକତା ଅଛି? କାହିଁକି ପୁଲିସ ଏପର୍ଯ୍ୟନ୍ତ କେସ୍ ତାଙ୍କର ରୁଜୁ କରିନି? ପ୍ରଧାନମନ୍ତ୍ରୀ କହିଲେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ତା ମାନେ ନାରୀଟିକୁ ଗୋଟେ ପଇସାରେ କମ୍ପେୟାର କରିଦେଲେ, ଗୋଟେ ନାରୀ ଜାତିକୁ ସେ ପଇସାରେ କମ୍ପେୟାର କରିଦେଲେ। ତାଙ୍କ ବିରୁଦ୍ଧରେ କୋଉ ବିଏନ୍ଏସ୍ ଲାଗିବା କଥା? କୋଉ ବିଏନ୍ଏସ୍ ଲାଗିବା କଥା? କାହିଁ ଏପର୍ଯ୍ୟନ୍ତ କେସ୍ ହେଇନି?
ମୁଖ୍ୟମନ୍ତ୍ରୀଙ୍କୁ ମୂର୍ଖ ବୋଲି ଅଭିହିତ କରିବା?
ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନିଜ ପଦମର୍ଯ୍ୟାଦା ରଖନ୍ତୁ, ସିଏ ଆଗ ନିଜେ ବ୍ୟବହାର ଶିଖନ୍ତୁ, ମୂର୍ଖରୁ ନଲେଜିୟସ୍ ହୁଅନ୍ତୁ, ଅଭଦ୍ରାମୀରୁ ଭଦ୍ରାମୀ ଶିଖନ୍ତୁ ଆଗ, ତାପରେ ଆମେ ଜନସାଧାରଣ ତାଙ୍କଠୁ ପ୍ରୋତ୍ସାହିତ ହୋଇକି ଆମେ ଭଦ୍ର ବ୍ୟବହାର କରିବା। ଆଉ ମୁଁ କହିବା ପାଇଁ ରହେ, ଏଇ ଯେଉଁ ଦୁଇଟି ଶବ୍ଦ, ଏଇଟା କୌଣସି ଅପଶବ୍ଦ ନୁହେଁ। ଗାଣ୍ଡୁ ଇଜ ଅପଶବ୍ଦ ଏବଂ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ଏଇଟା ନାରୀ ଜାତି ପାଇଁ ଅପମାନ। ତାଙ୍କ ବିରୁଦ୍ଧରେ କେସ୍ ହେବା କଥା, ଏଇ ଦୁଇଟି ଶବ୍ଦ ବିରୁଦ୍ଧରେ କେସ୍ ହେବା କଥା ଉଚିତ ନୁହେଁ।
ପ୍ରଧାନମନ୍ତ୍ରୀଙ୍କୁ ନେଇ ଯୋଉ ଅରୁଚିକର ମନ୍ତବ୍ୟ ଦେଲେ ମନ୍ମଥ ରାଉତରାୟ, ଠିକ ଥିଲା?
କ'ଣ ଅରୁଚିକର ମନ୍ତବ୍ୟ? ଯୋଉଠି ପ୍ରଧାନମନ୍ତ୍ରୀ ଆଜ୍ଞା ନାରୀ ଜାତିକୁ 50 କରୋଡ଼ କି ଗାର୍ଲଫ୍ରେଣ୍ଡ କହୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହଉନି। କାରଣ ସେ ପ୍ରଧାନମନ୍ତ୍ରୀ ବୋଲି କଣ ଯାହା ମାନେ ତାହା କହିପାରିବେ? ନାରୀ ଜାତିକୁ ଅପମାନ କରିପାରିବେ? ସମସ୍ତେ ଚୁପ୍ ହେଇ ବସିବେ କ'ଣ ପାଇଁ? ପ୍ରଧାନମନ୍ତ୍ରୀ ନିଜ ଭଦ୍ରାମୀ ଶିଖନ୍ତୁ ଆଗ। ଯଦି ପ୍ରଧାନମନ୍ତ୍ରୀ ଭଦ୍ରାମୀ ଶିଖି ନାହାନ୍ତି, ତାଙ୍କୁ ଅଭଦ୍ର କୁହାଗଲା, କ'ଣ ଅସୁବିଧା ହେଲା ଏଥିରେ? ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ କନଷ୍ଟିଟ୍ୟୁସନ ପଦବୀରେ ବସିକି ଯଦି ନାରୀ ଜାତି କହିବେ 50 କରୋଡ଼ କି ଗାର୍ଲଫ୍ରେଣ୍ଡ, ଇଏ କ'ଣ ତାଙ୍କ ଭଦ୍ରାମୀ? ତା ସେ ଅଭଦ୍ର ନୁହେଁ? ଦ୍ୱିତୀୟ କଥା, ମୋହନ ଚରଣ ମାଝୀ ଗାଣ୍ଡୁ କହିବେ ପବ୍ଲିକ ମିଟିଂରେ, ଏଇଟା କ'ଣ ଅଭଦ୍ରାମୀ ନୁହେଁ? ସେ କ'ଣ ଅଭଦ୍ର ନୁହେଁ ଆଜ୍ଞା? କ'ଣ ଅସୁବିଧା ହେଲା ଆଜ୍ଞା? ତେଣୁ ଏଇଟା ପଲିଟିକାଲ ମୋଟିଭେଟେଡ୍ ହେଇଛି। ମନ୍ମଥ ରାଉତରାୟ ଯେହେତୁ ଗୋଟେ ରାଇଜିଂ ଲିଡର, ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଡରିକି ତାଙ୍କ ବିରୁଦ୍ଧରେ କେସ୍ କରିଛି। ଏଭଳି ହଜାର କେସ୍କୁ ଆମେ ସମ୍ଭାଳିବାର ତାକତ ଅଛି ଆମର। ଆମ ବିରୁଦ୍ଧରେ ହଜାର କେସ୍ କର, ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ବିଜୁ ପଟ୍ଟନାୟକ ଅସମ୍ମାନ କଲେ ଆମ ସ୍ୱର କେବେ ଆପଣ ଚାପି ପାରିବେନି। ହଜାର ଥର ଜେଲ୍ ପଶିଲେ ବି ଆମେ ଆପଣଙ୍କୁ ମୂର୍ଖ କହିବୁ, କାରଣ ଆପଣ ଭଦ୍ରାମୀ ଶିଖିନାହାନ୍ତି। ଆମେ ଆପଣ ଅଭଦ୍ରାମୀ ଅଭଦ୍ର କହିବୁ, କାରଣ ଆପଣ ଭଦ୍ରାମୀ ଶିଖିନାହାନ୍ତି।
ମାନେ ଗୋଟେ ମନ୍ମଥ ବାବୁ କହୁଛନ୍ତି ପୁଣି ଥରେ ଗୋଟେ ରିକେସ୍ କରିବେ।
ନା, ନିଶ୍ଚିତ ଭାବେ ଆମେ ଆଇନଗତ ଅଲରେଡ଼ି ଆମେ ଅନେକ ସାରା ଆଡ଼ଭୋକେଟଙ୍କ ସହିତ କଥା ହେଇସାରିଲୁଣି ଏବଂ ଆମେ ବି ବହୁତ ଜଲ୍ଦି ବିଭିନ୍ନ ନେତାଙ୍କ ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ସାଇବର ଥାନାରେ କେସ୍ କରିବା ପାଇଁ ଯାଉଛୁ। ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁ ପୋଲିସ ପ୍ରଶାସନ ଯେଉଁ କେସ୍ରେ କିଛି ନାହିଁ ଆଜ୍ଞା, ଯଦି ତରବରିଆ ଭାବେ କାହା ଚାପରେ କେସ୍ କରୁଛନ୍ତି, ତାହେଲେ ଆମେ ଯେତେବେଳେ କେସ୍ କରିବୁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିରୁଦ୍ଧରେ, ତାହେଲେ ସେ କେସ୍କୁ ରେଜିଷ୍ଟର କରୁଛନ୍ତି ନା ଭାରତୀୟ ଜନତା ପାର୍ଟିର ବାରିଶ ହେଇକି ପୁଲିସ ପ୍ରଶାସନ ଚୁପ୍ ହେଇକି ରହୁଛି, ଦେଖିବାର ଅଛି।